ରାତି ଯେତେ ବଢୁଛି, ଶୀତ ବି ସେତେ ବଢୁଛି। ସେପଟେ ଜମୁଛି କାଣ୍ଡେତରାରେ ଚାଲିଥିବା ବିରାଟ ଆଞ୍ଚଳିକ କୋଶଳୀ ଧନୁଯାତ୍ରା। ଗତକାଲି ଥିଲା ତୃତୀୟ ରଜନୀ। ତୃତୀୟ ରଜନୀରେ କାରାଗାର ଭିତରେ ଦେବକୀଙ୍କ ଅଷ୍ଟମ ସନ୍ତାନ ଭାବରେ ଜନ୍ମଲାଭ କରିଥିଲେ ଶ୍ରୀକୃଷ୍ଣ।
ଆଜ ମତେ ଦେଖିଲେ କେତେ ଉତ୍ସାହ ଲାଗୁଛେ, ଆନନ୍ଦ ଲାଗୁଛେ, ଏ ଲକ୍ଷ ଲକ୍ଷ ଲୋକ ଦେଖିକରି। ମୁଁ ଭାଷାର ଆନ୍ଦୋଳନ କରୁଛେ, 2015 ମସିହାନୁ ଆରମ୍ଭ କଲି ଭାଷାର ଆନ୍ଦୋଳନ। ଆମର ମା ଶିଖାଲା ଭାଷା, ଆମର ମା ମାଟିର ଭାଷା, କୋଶଲି ଭାଷା। କୋଶଲି ଭାଷାରେ ଧନୁଯାତ୍ରା ହଉଛେ। ଯେନ୍ ଧନୁଯାତ୍ରାକେ ଦେଖବାର ଲାଗି ଏତେ ଲୋକ ଆସିଛନ୍, ଏତେ ଲୋକ ପସନ୍ଦ କରୁଛନ୍। ଇହାଦେ ଦେଖୁନ୍ କେତେ ବାଜଲାନ, ଫେର ବି ସମସ୍ତେ ଏତ୍କି କାକରରେ, ଏତ୍କି ଶୀତେ ଠିଆ ଉଠିକରି ସମସ୍ତେ ଦେଖୁଛନ୍। ଆଉ ମୁଇଁ ଏମାନଙ୍କୁ ସବକେ ଧନ୍ୟବାଦ ଦଉଛେ, ଆର୍ ମୁଇଁ ବି ଧନ୍ୟ ଧନ୍ୟ ହେଇଯାଉଛେ। ମତେ ଏମାନଙ୍କର ଲାଗି, ଏ ଦର୍ଶକ ମାନଙ୍କର ଲାଗି, ଲୋକ ମାନଙ୍କର ଲାଗି ଆଉ ବଲ ବଳ ମିଲୁଛେ ମତେ କି ଆଉ ଏ ଭାଷାର ଆନ୍ଦୋଳନକେ ପଲ୍ଲୀରୁ ଦିଲ୍ଲୀ ତକ ପହଞ୍ଚାବାର ଲାଗି। ଆଉ ମୁଇଁ କିରିୟା ଖାଇଛେ ଯେ ଦିନେ ନା ଦିନେ ପଲ୍ଲୀରୁ ଦିଲ୍ଲୀ ତକ ଏ ଭାଷାର ଆନ୍ଦୋଳନକେ ପହଞ୍ଚାମି, ଏଟା ମୋର କିରିୟା ହେ। ଆଜ ତ ଏଟା 3 ନମ୍ବର ଦିନ, ଆର୍ 4 ଦିନ ବାକି ଅଛେ। ଆର୍ ସବକେ ନେଉତା ଦଉଛେ ମୁଇଁ, ଆହୁରି ଜୋରଦାର ଲୋକ ଆସୁନ୍ ଦେଖବାର ଲାଗି। ଆଉ ଏ ଭାଷାର ଆନ୍ଦୋଳନରେ ସବେ ସାମିଲ ହଉନ୍, ଏତ୍କି ଅନୁରୋଧ କରମି, ବିନତି କରମି। ଧନ୍ୟବାଦ।
ପରେ ତାଙ୍କୁ ଆଦେଶ ପାଇ ଗୋପପୁରକୁ ନେଇଯାଇଥିଲେ ବସୁଦେବ। ସେପଟେ ଦେବକୀଙ୍କ ଅଷ୍ଟମ ସନ୍ତାନ ଖବର ପାଇ ଜର୍ଜରିତ ହୋଇଉଠିଥିଲେ ପ୍ରବଳ ପ୍ରତାପୀ କଂସ ମହାରାଜ।
କାଣ୍ଡେତରା ଆୟୋଜକ କମିଟିର ମୁଇଁ ଜଣେ ମେମ୍ବର ମୁଜିବ ଖାନ। ଆଜି ଆମର ଧନୁଯାତ୍ରାର ତୃତୀୟ ନମ୍ବର ଦିନ, ଆଉ ଆଜି ବହୁତ ସୁନ୍ଦର ଲୋକମାନେ ଆଇଛନ୍, ଆଉ ବହୁତ ଗହଳ ଚହଲ ଆଜି ଦିଶୁଛେ। ତାର ସାଙ୍ଗେ ସାଙ୍ଗେ ମଧୁସୂଦନ ପାଣିଗ୍ରାହୀ ଯିଏକି କଂସ ଭୂମିକାରେ ଏନେ ଅଛନ୍, ତାଙ୍କର ଅଭିନୟ ବି ଜବରଦସ୍ତ ହେଇଛେ। ଆଉ ବହୁତ ଅତିଥିମାନେ ବି ଆସିଥିଲେ, ସେମାନେ ବି ଉପଭୋଗ କଲେ ଏଇ ମଚାନକେ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଅର୍କେଷ୍ଟ୍ରା ହେବା, ଏବେ ଷ୍ଟାର୍ଟ ହେବା, ଆରତି କୁମାର ଆଇଛନ୍। ଆଉ ସମସ୍ତେ ଆଜି ଏଇ କୋଶଳୀ ଧନୁଯାତ୍ରାକେ ସବୁ ଏନ୍ଜୟ କରୁଛନ୍, ସମସ୍ତେ ଭଲ ଭାବେ ବହୁତ ମାତ୍ରାରେ ଦେଖବାକେ ଆଇଛନ୍। ଆଉ ଏନେ ଆମେ ଲୋକମାନକେ ସନ୍ଦେଶ ଦେବାର ଲାଗି ଚାହୁଁଛୁ ଯେ ସବୁ ଜାତି, ସବୁ ଧର୍ମର ଏ କମିଟିରେ ଅଛନ୍, ସମସ୍ତେ ମିଳିମିଶି କରି ରହିବେ। ଆଉ ଏ କଥାକେ ଆମେ ଦିଲ୍ଲୀ ପତେ ପହଞ୍ଚାବାର ଲାଗି ଚେଷ୍ଟା କରମୁ, ଆମର ଭାଷାକେ, ଆମର ସଂସ୍କୃତିକେ, ଆଉ ଯେନ୍ ଭାଇଚାରାର ମାହୋଲ ଅଛେ ଏଟାକେ ବୋଲି ମୋର ଆଶା ଅଛି।
ସୈନ୍ୟ ସାମନ୍ତଙ୍କ ସହ ପହଞ୍ଚିଥିଲେ କାରାଗାର ଭିତରେ। କନ୍ୟା ସନ୍ତାନକୁ ମାରିବା ବେଳେ ଶୁଭିଥିଲା ଶୂନ୍ୟବାଣୀ, ରେ କଂସ, ତୁ ଯାହାକୁ ମାରିବାକୁ ଚାହୁଁଛୁ ସେ ଗୋପପୁରରେ ବଢୁଛି। କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ ପୂତନାକୁ ପ୍ରେରଣା କରାଯାଇଥିଲା।
ନମସ୍କାର, ମୁଇଁ ବୃନ୍ଦାବନ ମେହେର, ମ୍ୟୁଜିକ ଡାଇରେକ୍ଟର ଆଣ୍ଡ ଆନାଉନ୍ସର। ଆଜି ଆମର କୋଶଳୀ ଧନୁଯାତ୍ରା ହଉଛେ 3 ନମ୍ବର ଥର ଲାଗି ଆମର କାଣ୍ଡେତରାରେ। ଆଜି କାଣ୍ଡେତରା ପୁରା ମଥୁରା ନଗରୀ ହେଇଯାଇଛେ, ବହୁତ ଜନସମୁଦ୍ରରେ ଆଜି ପୁରା ପାଲଟି ଯାଇଛେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ ଆର ବହୁତ ମାନେ ବାର୍ତ୍ତା ଇନ ଦଉଛନ୍ ଯେ ଆମର ଭାଷା, ସଂସ୍କୃତି, ପରମ୍ପରାକେ କେନ୍ତା କରି ଉଜ୍ଜୀବିତ କର୍ମା, ତାର ଉପରେ ବି ଇନ ଅନେକ ଜିନିଷ ଶିଖବାର୍କେ ମିଲୁଛେ। ଅନେକ କଳାକାର ମାନେ ସୁଯୋଗ ପାଉଛନ୍ ନିଜର ପ୍ରତିଭାକେ ଦେଖାବାର ଲାଗି। ଆଉ ସବୁଦିନ ରାତିରେ କଂସ ମହାରାଜଙ୍କ କାର୍ଯ୍ୟକ୍ରମ ସରିଲା ପରେ ଦର୍ଶକଙ୍କ ମାନଙ୍କର ଲାଗି ବିଶେଷ ମନୋରଞ୍ଜନ ଲାଗି ଷ୍ଟାର ନାଇଟ୍ ମେଲୋଡି ରଖା ହଉଛେ। ଆଜି ବି କାର୍ଯ୍ୟକ୍ରମ ହଉଛେ। ଆଜି ଆଇଛନ୍ ଆରତି କୁମାର, ଏନ୍ତା ବହୁତ କଳାକାର ମାନେ ଇନୁ ନାଚିକରି ଗଲେନ। ଆଉ ଏତେ ସୁନ୍ଦର ଲାଗୁଛେ ଇନୁ ପରିବେଶ, ଲୋକଙ୍କର ମୀନା ବଜାର ପଡ଼ିଛେ, ଲୋକମାନେ ପରିବାର ସହିତ ଆସୁଛନ୍, ଶାନ୍ତି ଶୃଙ୍ଖଳାରେ ଦେଖିକରି ଯାଉଛନ୍, ମନୋରଞ୍ଜନ ନଉଛନ୍। ଆର୍ ଇ କୋଶଳୀ ଧନୁଯାତ୍ରା ଲାଗି ଆମେ ଯେତେ ଗର୍ବ କରୁଛୁ, ପଶ୍ଚିମ ଓଡ଼ିଶା ବି ଗର୍ବ କରବାର କଥା। ବିଭିନ୍ନ ଜାଗାରେ ପ୍ରୋଗ୍ରାମ ହଉଛେ, କିନ୍ତୁ ଇନୁର ପ୍ରୋଗ୍ରାମ ନିଶ୍ଚିତ ଭାବରେ ଆମର ନୂଆପଡ଼ା ଜିଲ୍ଲା ଲାଗି ଗୋଟେ ଗର୍ବ ଗୌରବ। ବହୁତ ସୁନ୍ଦର ହଉଛେ। ଆପଣମାନେ ହେନ୍ତା ସାଥ ଦଉଥାନ୍ ଆଉ ଆମର ଇ କୋଶଳୀ ଧନୁଯାତ୍ରାକେ ଆପଣମାନେ ହେନ୍ତା ଉପଭୋଗ କରୁଥାନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ ହେବା। ଧନ୍ୟବାଦ।
ଏଭଳି ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲା। ମୁଖ୍ୟ ଅତିଥି ଭାବେ ନୂଆପଡ଼ା କ୍ରିକେଟ ସଂଘ ସମ୍ପାଦକ ସରୋଜ ସାହୁ, ସମ୍ମାନିତ ଅତିଥି ଶିକ୍ଷାବିତ୍ କପିଳେନ୍ଦ୍ର ଦାସ, ABEO Radhakanta Tandi, doctor Binay Joshi, doctor Keshab Chandra Bhoi, Komna sarpanch Mrutyunjay Panigrahi, ଆଇନଜୀବୀ ସନ୍ତରାମ ସାହୁ, ରଞ୍ଜିତ ସୁନା, କୌସର ଖାନ, ସୁରେଶ ଦଣ୍ଡସେନା ଯୋଗ ଦେଇଥିଲେ। ପରେ ରଙ୍ଗାରଙ୍ଗ ଷ୍ଟାର ନାଇଟ୍ରେ ଦୁଲୁକିଥିଲା ରଙ୍ଗମଞ୍ଚ।
ଇନ ଅନେକ କଳାକାର ମାନେ ଆଉଛନ୍, ଆଲବମ କଳାକାର ମାନେ ହଉ, ଡାଲଖାଇ, ରସରକେଲି, ଘୁମରା, ବିଭିନ୍ନ ଲୋକ ସଂସ୍କୃତି ପରମ୍ପରା, ଲୋକଗୀତ କାର୍ଯ୍ୟକ୍ରମ ହଉଛେ। ଲୋକମାନେ ନିଜର ପରମ୍ପରାର ଯେନ୍ତା ଗୌରବାଡ଼ି, ଯେନ୍ତା ଆମର ଘୁମରା, ମାନେ ପର୍ଲା ନାଚ, ସବୁ ପ୍ରକାର କାର୍ଯ୍ୟକ୍ରମ ଇନୁ ମଞ୍ଚରେ ମାନେ କଳାକାର ମାନେ ଦେଖଉଛନ୍। ଆଉ ନିଜର ପ୍ରତିଭାକେ ଦେଖାବାର ସହିତ ଦର୍ଶକମାନଙ୍କୁ ମାନେ ମନ୍ତ୍ରମୁଗ୍ଧ କରୁଛନ୍ ସଙ୍ଗୀତ ମାଧ୍ୟମରେ, ଆମର କଳା ମାଧ୍ୟମରେ। ନିଶ୍ଚିତ ଭାବରେ ଗୋଟେ କଳାକାରମାନଙ୍କର ପାଇଁ, ଦର୍ଶକମାନଙ୍କ ଗୋଟେ ଗର୍ବର କଥା। ଆଉ ବିଶେଷ କରି ଆମର ଯେନ୍ ଅଭିନୟ ଚାଲିଛି ଆମର କୋଶଲିର ଧନୁଯାତ୍ରାରେ, ଆଉ ଇନୁ ଯେତେ ବି ଆମର ଅନ୍ୟ ଅଭିନେତା ଅଭିନେତ୍ରୀ ମାନେ ଅଛନ୍, ସମସ୍ତେ କୋଶଲି ଭାଷା କହୁଛନ୍, କୋଶଲି ଭାଷାରେ ଧନୁଯାତ୍ରା ହଉଛେ। ଏଇଟା ଗୋଟେ ନିଆରା ପରମ୍ପରା, ନିଆରା ସଂସ୍କୃତି, ନିଆରା ଗୋଟେ ସମସ୍ତଙ୍କ ଲାଗି ଗୋଟେ ବହୁତ ମାନେ ସମୟା ଗୋଟେ ହେଇଛେ, ଯେନ୍ଥିର୍ ଲାଗି କଳାକାର ମାନେ, ଦର୍ଶକ ମାନେ ସମସ୍ତେ ଖୁସି ହଉଛନ୍।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।